ପାଖେଇ ଆସୁଛି ନିର୍ବାଚନ, ଚାଲିଛି ରାଜନୈତିକ ଗୋଟିଚାଳନା, ତିଆରି ହେଉଛି ରଣନୀତି ଆଉ ବିଭିନ୍ନ ଗଡ଼ ଦଖଲ ପାଇଁ ପ୍ରସ୍ତୁତ ହେଲାଣି ରୋଡ୍ ମ୍ୟାପ୍। ଏହି କ୍ରମରେ କଂଗ୍ରେସର ବରିଷ୍ଠ ଲିଡର ସୋନିଆ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲି ଦଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା ହେଉଛି। ସେପଟେ ଆଗାମୀ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଅଧିକ ସିଟ୍ ଜିତିବା ପାଇଁ ବିଜେପି ଜୋରଦାର ଉଦ୍ୟମ ଆରମ୍ଭ କରିଛି। ପୂର୍ବରୁ ୟୁପି ଉପରେ ଦଳର ଫୋକସ୍ ଥିଲେ ମଧ୍ୟ ଘୋଷି ଉପନିର୍ବାଚନରେ ଦଳ ହାରିବା ପରେ ପୁଣି ଥରେ ସ୍ୱତନ୍ତ୍ର ରଣନୀତି ଚଳାଇଛି ବିଜେପି, ଯେଉଁଥିପାଇଁ ଦଳୀୟ ନେତାମାନେ ଲକ୍ଷ୍ନୌ କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ବିଏସ୍ପି ଢାଞ୍ଚାରେ ୟୁପିରେ ବିଜେପି ଯୋଜନା କରିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବିଜେପିର ଏହି ବୈଠକରେ ପ୍ରତ୍ୟେକ ବୁଥରେ ସାମାଜିକ ସମୀକରଣ ଆଧାରରେ ରଣନୀତି ପ୍ରସ୍ତୁତ କରିବାକୁ ଯୋଜନା ହୋଇଛି। ସବୁ ବୁଥରେ ଜିତିବା ଟାର୍ଗେଟ କରି ୟୁପିରେ ସମସ୍ତ 80 ଲୋକସଭା ସିଟ୍ ଜିତିବାକୁ ଦଳ ଯୋଜନା କରୁଛି। ସେଥିପାଇଁ ବିଜେପି ପକ୍ଷରୁ ବିଭିନ୍ନ ଲୋକସଭା କ୍ଷେତ୍ରର ସଂଯୋଜକ, ପ୍ରଭାରୀ ଓ ବିସ୍ତାରକମାନଙ୍କ ବୈଠକ ହୋଇଛି। ଏଥିରେ ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ ବୁଥ୍ ସ୍ତରରେ ଟିମ୍ ୱାର୍କ ଦ୍ୱାରା ଲକ୍ଷ୍ୟପ୍ରାପ୍ତି ହେବ ବୋଲି କହିଛନ୍ତି। ବୈଠକରେ ପ୍ରଭାରୀମାନେ ଲୋକସଭା କ୍ଷେତ୍ର ଭ୍ରମଣ କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କ ସହ ଚର୍ଚ୍ଚା କରି ରଣନୀତି ପ୍ରସ୍ତୁତ କରିବାକୁ କୁହାଯାଇଛି। ସେମାନଙ୍କ ଫିଡ୍ବ୍ୟାକ୍ ଆଧାରରେ ସମସ୍ୟାର ସମାଧାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବ ନିର୍ବାଚନରେ ଦଳ ଯେଉଁ ସବୁ ସିଟ୍ରେ ହାରିଥିଲା, ସେଠାରେ ଜିତିବାର ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ସୋନିଆ ଗାନ୍ଧୀଙ୍କ ସଂସଦୀୟ କ୍ଷେତ୍ର ରାୟବରେଲି ଓ ମେନପୁରୀକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଏହି ଦୁଇଟି ସିଟ୍ରେ ବିଜେପି ଆଦୌ ଜିତି ପାରିନାହିଁ। ତେଣୁ ଉଭୟ ସିଟ୍କୁ ବିଜେପି ଟାର୍ଗେଟ କରି ରଣନୀତି ପ୍ରସ୍ତୁତ କରୁଛି। ପୂର୍ବ ନିର୍ବାଚନରେ ଆମେଠିରେ ରାହୁଲ ଗାନ୍ଧୀକୁ ବିଜେପି ହରାଇଥିଲା। ତେଣୁ ଏଥର ରାୟବରେଲି ଉପରେ ଦଳର ନଜର ପଡ଼ିଛି। ସେପଟେ ସୋନିଆ ଗାନ୍ଧୀ ମଧ୍ୟ ଆଗାମୀ ନିର୍ବାଚନରେ ଲଢ଼ି ନପାରନ୍ତି ବୋଲି ସୂଚନା ମିଳୁଥିବା ବେଳେ ରାୟବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଏଭଳି ସ୍ଥିତିରେ ବିଜେପି ଏଥିରେ ରୋକ ଲଗାଇବାକୁ ଚେଷ୍ଟା ଆରମ୍ଭ କରିଛି। ପୂର୍ବ ନିର୍ବାଚନରେ ଦଳକୁ ଯେଉଁ ବର୍ଗର ଭୋଟ ମିଳିନାହିଁ, ସେମାନଙ୍କ ଭୋଟ କିଭଳି ମିଳିବ ତାକୁ ଫୋକସ୍ କରାଯାଇଛି। ତେବେ ଦେଖାଯାଉ ଆଗକୁ ୟୁପିର ରାୟବରେଲିରେ କିଏ ମାରୁଛି ବାଜି, ନା କଂଗ୍ରେସ ନା BJP. Bureau report, mobile news 24x7।